ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ପୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସବୁ କେନ୍ତା ଅଛନ୍? ଆମେ ସମସ୍ତେ ଭଲରେ ଅଛୁଁ। ଆଜି ଟିକେ ପାର୍ଲର ଯିବି ବୋଲି ଭାବୁଛେଁ, ଯାଇପାରୁଛେଁ କେନି କେଜାନି। କେଭୁ ତ ନାଇଁ ଯିବାର୍ ପାର୍ଲର। ଫେସିଆଲ୍ ଟିକେ କରିଯିବି ବୋଲି, ଫେର୍ କଲର୍ ଟିକେ ବି କରବାର୍ ଅଛେ। ଏଇଟା ସେ ବ୍ରାଉନ୍ ଇଏ ବରଗଣ୍ଡି କଲର୍ କରିଦେଇଥିଲି ଯେ ମୋର୍ ବାଲ୍ଟା ଦେଖୁଛନ୍ କେନ୍ତା ସେ ତମାଳିଆ ତମାଳିଆ ଦିଶୁଛେ। ମତେ ଟିକେ ଏନ୍ତା କଲର୍ ଭଲ୍ ନାଇଁ ଲାଗେ ତମାଳିଆ, ମତେ ବ୍ଲାକ୍ ହି ଭଲ୍ ଲାଗ୍ସି। ବ୍ଲାକ୍ ବରଗଣ୍ଡି ମିଶେଇକି ଲଗାସି। ମୁଇଁ ଦେଖେଇଛେଁ ବହୁତ ଥର ଆପଣମାନଙ୍କୁ। ମତେ ଗାଧିନ ସବୁ କଲିନ, ଖାଲି ନିଦ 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 ଲାଗୁଛେ ଆଜି। ହସି ମାରବେ, ଝୁମରା ଝୁମରା ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍। ଆଜି ମାଛ ଅଣା ହେବା, ଇ ଯିବେ ମାଛ ଆଣି। ମାଛର ରେସିପି ବି ଦେଖାବି ମୁଇଁ। ରେସିପି ଦେଖେଇଛେଁ, କାଣା ଦେଖାବି ଏଟା ଆଉ ନାଇଁ ଦେଖେଁ। କାଣା କାଣା ରନ୍ଧା ହେବା ହେଟା କହେବି। ମାଛ ହିଁ ଖାଲି ରନ୍ଧା ହେବା, ଆଉ ତାର୍ ସାଙ୍ଗେ ଭଜା ଭୁଜି ଗୁଟେ କାଣା କର୍ମା। ହେଟା ଭଜା ବସଉଛେ ବୋଧେ। ପୋଟଳ ମାଛ ଆଣିଲେ ତାପରେ ମାଛର କର୍ମା। ମୁଇଁ ଦେଖେଇଛେଁ ରେସିପି ଆପଣମାନଙ୍କୁ, ହେନ୍ତା ହିଁ ଆଜି ବି କରାହେବା। ଆଉ ଟିକେ ବେସର କରାହେବା ହେବା ବୋଲେ ବେସରର ସୁଟିଂ କରବି, ସ୍ୱାତୀକେ କହିବି ଯଦି କରିଦେବା ବୋଲେ। ଆଜି ବିଜି, ଆଜି ସମସ୍ତେ ଲେଟ୍କେ ଉଠିଛନ୍। ଗୁଡ୍ ଫ୍ରାଇଡେ ଆଜି, ସମସ୍ତେ ଲେଟ୍କେ ଉଠିଛନ୍। ସମସ୍ତେ ମାନେ ଯେନ୍ ମାନେ ଇଏ ଆମେ ମାନେ ଛାଡ଼, ଆମେ ତ ଉଠିଲୁନ କେତେବେଲୁ, ଇ ବି ଉଠିଲେନ, ମୁଇଁ ବି, ଆଉ ଶେଖର ବି ଆଜି। ହାଇ ଖାଲି ଆସୁଛେ ମତେ କେ ଜାନେ, ଆଜି ବୋଧେ ନିଦ କମ୍ପ୍ଲିଟ୍ ନାଇଁ ହେଲା ଭଲସେ, ହେଥିର୍ ଲାଗି ବୋଲି। ଆଉ କାଣା ଗୋଟେ କହୁଥିଲି କା, ଦେଖୁଛ ଏନ୍ତା ଭୁଲି ଯାଏସି। ଆଉ ରେସିପି ନାଇଁ ଦେଖେଁ, ଯଦି ବେସର ରେସିପି ସୁଟିଂ କରବା ଦେଖାବି। ସେଦିନ ତ ମୁଇଁ ମାଛ ରାନ୍ଧି ଦେଇଥିଲି କେନ୍ତା ରାନ୍ଧବା କଥା। ଏ ସ୍ୱାତି ରାନ୍ଧବା, ସେ ହେଇ ପ୍ରୋସେସ୍ରେ ରାନ୍ଧବା, ତାର୍ ହିସାବରେ ସେ ତାର୍ ମୁଇଁ ପ୍ରୋସେସ୍ଟା ବତେଇ ଦେଇଛେ କେନ୍ତା ରାନ୍ଧିଥିଲି, ସେ ସେଥିର ଅନୁସାରେ ରାନ୍ଧବା। ଭଲ୍ ଲାଗୁଥିଲା ସେଦିନ କହିଲେ ସମସ୍ତେ। ଆଉ ଇଏ ମସଲା ଟିକେ ନାଇଁ ଖାନ୍, ତାଙ୍କର୍ ଲାଗି ବେସର ଟିକେ କରି ଲାଗ୍ବା। ଆଉ ଦେଖ, ବେସର ଯଦି ହେବା ବୋଲେ ମୁଁ ସୁଟିଂ କରିକି ଆପଣଙ୍କ ସାଙ୍ଗେ ସେୟାର କରିବି। ଠିକ୍ ଅଛେ। ଆଉ କାଣା କାଣା ରନ୍ଧା ହେବା କାଣା ନାଇଁ, ଆଜି ଫେର୍ ଯଦି କିଛି ଏନ୍ତା ହେବା ବୋଲେ ଦେଖାବି। ରହୁଛେ ମାନେ ଫେର୍ ନେକ୍ସଟ ଭେଟ ଘାଟ ହେମା। କାଣା କାଣା କର୍ମି, କାଣା କାଣା ରନ୍ଧା ହେବା ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କର୍ମି। ରନ୍ଧା ହିସାବରେ କାଣା କାଣା ରନ୍ଧା ହେଲା ହେଟା ମୁଇଁ ଆପଣଙ୍କୁ ଦେଖାବି ହେଲା। ଆଜି ଆମର୍ ଖାଇବାର୍ ପ୍ରିପାରେସନ୍ଟା ବୋଲେ କାଣା କାଣା ଖାଏମୁ ଯେ ଆଜି ଶୁକ୍ରବାର, ଯେନ୍ଟାକି ସଣ୍ଡେ ଦିନ ଏଥର କେହି ନାଇଁ ଖାଇବାର୍ ନା। ସଣ୍ଡେ ଦିନ ପ୍ରାୟ ଘରକେ ନାଇଁ ଆସବାର୍। ସଣ୍ଡେ ଦିନ ଦୁଇ ଛୁଆ ଖାଉଛନ୍ ଆଉ ସ୍ୱାତି, ବାକି ସମସ୍ତେ ସଣ୍ଡେ ଦିନ ଛାଡ଼ିଦେଲେ ନା, ଆଇଁଷ ନାଇଁ ଖାଇବାର୍। ଲେକିନ୍ ଗଲା କେତେ ହାଇ ଆସୁଛେ, ପୁରା ହାଇ ଲାଗି କଥା ହେଇ ବି ନାଇଁ ହେବାର୍, ନିଦ ଲାଗୁଛେ ଖାଲି। ଟିକେ ଶୋଇଲେ ଭଲ୍ ଲାଗ୍ବା। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ ପଛେ କଥା ହଉଛେଁ। ଆଉ କାଣା କାଣା ରନ୍ଧା ହେଲାନ ହେଟା ବି ଦେଖାବି। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆମେ ବାହାରୁଛୁଁ ପାର୍ଲର ଟିକେ। ପୁନପୁନ ଯିବା, ମୋତେ ଛାଡ଼ିକିରି ପଲେଇ ଆସ୍ବା, ସେ ତାର ଅଲଗା କାମଟେ ଯିବା, ଆଉ ସ୍ୱାତି ପଛେକା ଯିବା। ଠିକ୍ ଅଛେ, ଚାଲୁନ୍, ମୁଇଁ ବାହାରୁଛେଁ ଆଉ ଫେର୍ କଥା ହଉଛେଁ।
ତାରପରେ ଆଉ ନାନୀ କଥା ନାଇଁ ହେଇନ, ମୁଇଁ କଥା ହଉଛେ। ମୁଇଁ କିଏ ଆପଣମାନେ ଜାନିଥିବେ ନିଶ୍ଚୟ। ତ ଚାଲୁନ୍, ଆଜି ନାନୀ ଯାଉଛେ ଗୋଟେ ଫେସିଆଲ୍ କରି, ଆଉ ସେ ଫର୍ଷ୍ଟ ଟାଇମ୍ କରୁଛେ, ମୁଇଁ କରି ସାରିଲିନ। ଆଉ ସେଟା ହଉଛେ ହାଇଡ୍ରା ଫେସିଆଲ୍। ତାର ମେସିନ୍ଟା ଏନ୍ତା ଥିସି ଦେଖୁନ୍। ଆଉ ଇ ଫେସିଆଲ୍ଟା ସବୁ ପାର୍ଲରରେ ନାଇଁ ଥାଏ। ଯେନ୍ ପାର୍ଲରରେ ସେମାନେ ମାନେ ଏଇ ମେସିନ୍ର କୋର୍ସ କରିଥିସନ୍ ହାଇଡ୍ରା ଫେସିଆଲ୍ର, ସେ ପାର୍ଲରରେ ହିଁ ଥିସି ଏ ତାର ମାନେ ଫେସିଆଲ୍ର ସବୁ ଜିନିଷଟା। ଆଉ ନାନୀର ଫେସିଆଲ୍ ଷ୍ଟାର୍ଟ ହେଇ ସାରିଲାନ। ଆଉ ଦେଖୁନ୍, ଏଥିରେ ଫର୍ଷ୍ଟ କ୍ଲିନ୍ ଅପ୍ କରୁଛନ୍ ନାନୀର। କ୍ଲିନ୍ ଅପ୍ କଲା ପରେ ଏଇଟା ତାର ଡିଟେନ୍ ଲଗେଇଛନ୍। ନର୍ମାଲ୍ ଫେସିଆଲ୍ର ସବୁ ଷ୍ଟେପ୍ ଥିସି, ଏଥିରେ କେତେଟା ଏକ୍ସଟ୍ରା ଷ୍ଟେପ୍ ଥିସି ଆଉ କେତେଟା ଜିନିଷ ମେସିନ୍ରେ କରାହେସି। ଆଉ ଏଇଟା ଡିଟେନ୍ ଲଗାଲା 15 ମିନିଟ୍ ପରେ ତାର ଏଇଟା ମେସିନ୍ର କାମ ଆରମ୍ଭ ହେଇଗଲାନ। ଦେଖୁନ୍, ଏଇଟା ଗୋଟେ ପାତିଆ ଏନ୍ତା ଥିସି ଆଉ ସେଟା ମେସିନ୍ରେ ଲାଗିଥିସି। ତାରପରେ ସବୁକେ ଧୀରେ ଧୀରେ କରି ଦେଖୁନ୍, ଏଟାକେ ସେମାନେ ବାହାର କରୁଛନ୍। ଏଥିରେ ଆପଣଙ୍କର ବ୍ଲାକ୍ ହେଡ୍ସ ବି ବାହାରି ଯାଏସି ଆଉ ବହୁତ କ୍ଲିନ୍ ହେଇଯାଏସି, ଫେସ୍ର ଉପର ଲେୟାରଟା ପୁରା ସଫା ହେଇଯାଏସି। ତ ଧୀରେ ଧୀରେ କରି ଏଇଟା, ତାରପରେ ଅଲଗା ମେସିନ୍ ମାନେ ବି ଅଛେ। ଆଉ ଏଇଟା ଗୋଟେ ମେସିନ୍ ଦେଖୁନ୍, ଏଇଟା ଭ୍ୟାକ୍ୟୁମ୍ ଟାଇପ୍ର, ମାନେ ସଟ୍ ସଟ୍ ଘିଚସି ସେଟା ଫେସ୍କେ ଆଉ ତାର ପୋର୍ସ ମାନକେ। ଦେଖୁନ୍, ଏଇଟା ଭ୍ୟାକ୍ୟୁମ୍ ଟାଇପ୍ର, ଭ୍ୟାକ୍ୟୁମ୍ ଦେଇକିନା କରାହେସି। ତ ବିଭିନ୍ନ ଷ୍ଟେପ୍ ଅଛେ ତାର, ଆଉ ଏନ୍ତିକି ଧୀରେ ଧୀରେ କରି ତାର ଷ୍ଟେପ୍ ବାଇ ଷ୍ଟେପ୍ କରାହଉଛେ। ଦେଖୁନ୍ ତ, ଆପଣଙ୍କର ଫେସ୍ର ପୋର୍ସ ଭିତରୁ ସବୁ ଯେନ୍ ମଇଳା ଅଛେ କି ଯାହା ବି ଅଛେ, ଏଇଟା ଧୀରେ ଧୀରେ ବାହାର କରସି। ମୁଇଁ ଯେତ୍କି ଜାନିଛେ ବତେଇ ଦଉଛେ, ମୁଇଁ ତ କୋର୍ସ ନାଇଁ କରି, ବଟ୍ ଏଇଟା କଲା ବେଳକେ ଯେତ୍କି ଫିଲ୍ କରିଛେ। ଆଉ ଏଇଟା ଗୋଟେ ସ୍ପ୍ରେଟେ କରାହଉଛେ ଫେସ୍ରେ। ଦେଖୁନ୍, ହେଥିରେ ଲିକ୍ୱିଡ଼ଟେ ଅଛେ, ଆଉ ଏଇଟା ହେଇ ହାଇଡ୍ରା ଫେସିଆଲ୍ର ହିଁ ଲିକ୍ୱିଡ଼ ଗୋଟିଏ। ସେଟାକେ ଆପଣଙ୍କର ଫେସ୍ର ଚାରିଆଡ଼େ ସେମାନେ ସ୍ପ୍ରେ କରସନ୍। ଏଇଟା ଧୀରେ ଧୀରେ ବହୁତ ପତଳା ହେଇକିରି ବାହାରସି ସେ ଲିକ୍ୱିଡ଼ଟା, ଆଉ ଏଇଟା ସ୍ପ୍ରେ କରାହେସି।
ଗୋଟେ ସିରମ୍ ଟାଇପ୍ର ଏ। ଆଉ ତାରପରେ ଦେଖୁନ୍, ଏଇଟା ଫେର୍ ଗୋଟେ ମେସିନ୍ ଅଛେ, ଯେନ୍ଟାକି ଆପଣଙ୍କର ଫେସ୍କେ ଏଇଟା ଧୀରେ ଧୀରେ କରି, ଧୀରେ ଧୀରେ କରି ସେମାନେ ମସାଜ କରସନ୍, ସେ ସିରମ୍ଟା ଭିତରକେ ଇଞ୍ଜେକ୍ଟ ହେବା। ତ ଦେଖୁନ୍, ଆଉ ଏମିତି କରି ବହୁତ ସାରା ମେସିନ୍ ଅଛେ, ଯେନ୍ଟାକି ଗୋଟେ ଗୋଟେ କରି କରାହେସି। ଆଉ ଏଇ ଫେସିଆଲ୍ କଲା ପରେ ମୋର୍ ଫେସ୍ଟା ତ ବହୁତ ଭଲ୍ ଲାଗିଥିଲା ମୋତେ। ଆଉ ମୁଇଁ ଦୁଇଥର କରିସାରିଲିନ, ଆଉ ନାନୀ ଏଇଟା ଫାର୍ଷ୍ଟ ଟାଇମ୍ କରୁଛେ। ମୁଇଁ ବି ଆଉ ଥରେ କରବି। ନେକ୍ସଟ କଲାବେଳେ ଆଉ ଥରେ ମୁଇଁ ଦେଖାବି ଆପଣମାନଙ୍କୁ। ତାରପରେ ଏଇଟା ଆଉ ଗୋଟେ ନେଇକିରି ଫେସ୍ରେ ଦେଖୁନ୍, ସେଟାକେ ପୁରା ଏବଜର୍ବ କରୁଛନ୍ ଭିତରକେ। ତ ଏଇଟା ଅଛେ, ବହୁତ ଟାଇମ୍ ତ କରାହେସି, ଟିକେ ଟିକେ ସୁଟ୍ କରାହେଇଛେ ଖାଲି। ଆଉ ଦେଖୁନ୍, ଏଟା ଧୀରେ ଧୀରେ କରି ତାର ଫେସ୍କେ ଏଟା ସେପ୍ ଦଉଛନ୍। ତ ଧୀରେ ଧୀରେ କରି ଆମର ଫେସିଆଲରେ ଯେନ୍ତା ଷ୍ଟେପ୍ ମାନେ ଦିଆହେସି କି ନି ହାତରେ, ଏଟା ମେସିନ୍ରେ ଦିଆ ହଉଛେ। ତ ଏଇ ଜିନିଷଟା ବହୁତ ନୂଆ ଏ, ଆଉ ଏଇଟା ହେଲା ସବୁଠୁ ନୂଆ ଏ। ଆପଣଙ୍କର ଫେସ୍ ପ୍ୟାକ୍ ଲଗେଇ ସାରସନ୍, ଲଗେଇ ସାରିଲା ପରେ ଆପଣଙ୍କର ମୁହଁ ପୋଛି ସାରିଲା ପରେ ଏଇଟା କରାହେସି। ଏଇଟା ତାର ଗୋଟେ ଫେସ୍ ପ୍ୟାକ୍ ବୋଲିକିରି ଭାବବେ। ଏଥିରେ ଗୋଟେ ଟିସ୍ୟୁ ପେପରରେ ଗୋଟେ ସିରମ୍ ଦେଇକିନା ଫେସ୍ରେ ଲଗା ହେଇଥିସି, ତାର ଉପରେ ଇ ମାସ୍କଟା ଲଗାସନ୍। ଆଉ ଯେନ୍ ରେଡ୍ ଲାଇଟ୍ ଜଳୁଛେ, ଏଇଟା ଖାଲି ରେଡ୍ ନାଇଁ ଜଳେ, ଅଲଗା ଅଲଗା ଲାଇଟ୍ ବି ଜଳବା, ରେଡ୍ ତାର କାମ କରବା। ତ ସେଟା ସେଇ ହିସାବରେ ଏଇଟା ତାର ମାନେ ବେନିଫିଟ୍ ମାନେ ଆମର ଫେସ୍କେ ମିଳସି। ରେଡ୍ କଲର୍ର ଯାହା ବେନିଫିଟ୍ ଦେବାର କଥା ସେ ଦେବା ଫେସ୍କେ। ତାରପରେ ବ୍ଲୁ ଜଳସି। ରେଡ୍ଟା ବହୁତ ହିଟ୍ ଥିସି, ଟିକେ ଗରମ ନାଇଁ ଥାଏ, ବଟ୍ ଟିକେ ହିଟ୍ ଦେସି ଫେସ୍କେ। ତାପରେ ବ୍ଲୁ ଦେସି, ଯେନ୍ଟାକି ତାକେ ଟିକେ ଥଣ୍ଡା କରସି ଆଉ ତାର କାମ ସେ କରସି। ତାପରେ ବ୍ଲୁ କିଛି ଟାଇମ୍ ଫେର୍ ହେନ୍ତା 10-10 ମିନିଟ୍ କି 5-5 ମିନିଟ୍ ହେନ୍ତା ଦିଆହେସି, ମନେ ନାଇଁ ନ ମୋର୍ ଆକ୍ଚୁଆଲିରେ। ତାପରେ ଦେଲା ପରେ ଆପଣଙ୍କର ଫେର୍ ଗ୍ରୀନ୍ ଲାଇଟ୍ ବି ଜଳବା। ଦେଖିବେ, ବ୍ଲୁ ଲାଇଟ୍ଟା ଜଳଲା, ଏଇଟା ବ୍ଲୁ ଲାଇଟ୍ ଯେତ୍କି ଟାଇମ୍ ଜଳବା କଥା ସେତ୍କି ଟାଇମ୍ ଜଳବା, ଆଉ ତାରପରେ ଜଳବା ଆପଣଙ୍କର ଗ୍ରୀନ୍ ଲାଇଟ୍। ତ ଦେଖୁନ୍, ଏଇଟା ମାସ୍କକେ ପୁରା ବନ୍ଦ କରିକିନା ଆପଣଙ୍କର ଫେସ୍କେ ପୁରା କଭର୍ କରିକିନା ରଖ୍ସି, ବିଲକୁଲ ଆପଣ ଖୋଲି ନାଇଁ ପାରନ୍। ଆଉ ଆଖିଟା ଦେଖିପାରିବେ, କିନ୍ତୁ ନାନୀର ଆଖିରେ ବି ମାସ୍କ ଦିଆ ହେଇଛେ, ତ ବୋଲେ ଆଖିଟା ତାର କ୍ଲୋଜ୍ ଅଛେ, ଆଉ ମୋର୍ ଆଖିଟା ଖୋଲା ଥିଲା। ତାରପରେ ଏଇଟା ବ୍ଲୁ ଲାଇଟ୍ଟା ଫେର୍ ଚେଞ୍ଜ ହେଲା। ଦେଖୁନ୍, ବ୍ଲୁ ଲାଇଟ୍ଟା ହେନ୍ତା କିଛି ଟାଇମ୍ ତକ୍ ଜଳବା। ବ୍ଲୁ ଲାଇଟ୍ଟା ଆମର ଫେସ୍କେ ଥଣ୍ଡା କରସି, ମାନେ କୁଲ୍ କରସି। ଏଇଟା ମୁଇଁ ଯେତ୍କି ବୁଝିଥିଲି ଗା, ସେଇ ହିସାବରେ କହିଦଉଛେ। ତ ଏମିତି କରିକିରି ଧୀରେ ଧୀରେ ଏଇଟା ଗୋଟେ ଟ୍ରିଟମେଣ୍ଟ ଏ ଫେସ୍ର, ଆଉ ବହୁତ ଭଲ୍ ଟ୍ରିଟମେଣ୍ଟ ଏ। ଆଉ ମୋତେ ତ ବହୁତ ଭଲ୍ ସୁଟ୍ କଲା, ନାନୀକେ ବି ବହୁତ ବଢ଼ିଆ ଲାଗିଛେ। ଆଉ ହେଇସାରିଲା ପରେ ଆଉ ସେ ତ ବେଶୀ ସୁଟ୍ ନାଇଁ କରି, ଯେତ୍କି ଆସ୍ବା ସେଟା ବାସ୍ ଇ ମାସ୍କରେ ହିଁ ସେ କମ୍ପ୍ଲିଟ୍ କରିଦେଇଛେ ଏଇ ଭିଡ଼ିଓକେ। ତାରପରେ ଆଉ ସେ ସୁଟ୍ ନାଇଁ କରିପାରିନ। ମୁଇଁ ଗୋଟେ ତାର ଅଲଗା ଭିଡ଼ିଓର କ୍ଲିପ୍ଟେ ଦେଇଛେଁ, ତାର ପରେ ଯେନ୍ ଭିଡ଼ିଓ ଆସ୍ବା ସେଟା ମ୍ୟୁଟ୍ ଥିବା, କିନ୍ତୁ ତାର ଫେସ୍ଟା ଦେଖିବେ ବହୁତ ହି ବଢ଼ିଆ ଲାଗୁଥିଲା, ଆପଣମାନେ ଜାଣିପାରିବେ। ଦେଖୁନ୍, ଏଇ ଫେସ୍ଟା ତାର ଫେସିଆଲ୍ ପରରେ, ମେକଅପ୍ କରିଛେ ହେଲେ ବି ତାର ଫେସ୍ର ଗ୍ଲୋଟା ଗୋଟେ ଅଲଗା ଦିଶୁଛେ, ଆଉ ବହୁତ ବଢ଼ିଆ ହେଇଛେ ତାର, ଭଲ ଲାଗଲା। ତ ଚାଲୁନ୍, ତାରପରେ ଗୋଟେ କାଣା ଭଜାଟେ ନାନୀ ଆପଣମାନକେ କହେବା।
ଚାଲୁନ୍ ଦେଖୁନ୍, ଏଇଟା ହେଲା ମାଖନ୍ ଫୁଲ୍। ଆଉ ଆଜି ପିଆଜ ରସୁଣ କିଛି ନାଇଁ ଦିଆହେଇ, ହେଥିର୍ଲାଗି ଆଳୁକେ କୁରିକିନା ଦିଆହେଇଛେ। ଆଉ ସେଥିରେ ଲୁଣ ଦେମା, ଆଳୁକେ ଏଥିରେ ଗୋଲେଇକିନା। ଆଉ ଏ ଫୁଲ୍ଟା ସେ ଝୁରମୁରେଇ ଯାଇଥିଲା, ହେଲେ ଗୋଟା ଗୋଟା ଭାଜି ନାଇଁ ହେଇଥିତା, ହେଥିର୍ଲାଗି ଏନ୍ତା କରି ଭାଜ୍ମା ବୋଲି କହିଲି ମୁଇଁ। ଆଉ ଏନ୍ତା କରି ଭଜା ହଉଛେ। ଆଉ ହଳଦୀ ଟିକେ, ଲଙ୍କା ଗୁଣ୍ଡ ଟିକେ, ହଳଦୀ ନାଇଁ ଦେଲେ ବି ଚଲ୍ବା, ଆମେ ଦେଇ ଦଉଛୁ। ହଳଦୀଟା ଭଲ୍ ହେ ଦେହ ପକ୍ଷେ, ହେଥିର୍ଲାଗି। ଆଉ ଏଇଟା ହାଲକା ବେସନ ଟିକେ ଦେଇଦେବେ ସେଥି। ଆଉ ଟିକେ ଚାଉଳ ତ ଗୁଣ୍ଡ ନାଇଁ ଖାଉ, ଆରାରୁଟ୍ ଟିକେ ଥିବା ବୋଲେ ଦେଇଦେବେ, ଥିବା ବୋଲେ, ନହେଲେ ଖାଲି ବେସନ ଥିବି ହେଇଯିବା। ଆଉ ଏନ୍ତା ମିଶେଇକିରି ଗୋଳେଇ ଦେବେ। ଆଉ ଯେନ୍ମାନେ ପିଆଜ ଖାଇସନ୍, ଏଥିରେ ପିଆଜ ବି ପକେଇ ପାରବେ। ଆଜି ମଙ୍ଗଳବାର, ଆମେ ପିଆଜ ନାଇଁ ଖାଉ, ହେଥିର୍ଲାଗି ପିଆଜ ଦିଆ ନି ହେଇ। ଏନ୍ତାକିରି ଭଜା ହଉଛେ। ଏଟାକେ ସନ୍ତଲା କର୍ମା ବୋଲତେ ଏତ୍କି ଟିକେ ନଥିଲା, ଆଉ ଇ ଟିକେ ସନ୍ତଲା ପସନ୍ଦ କରସନ୍, ଲେକିନ୍ ଏତ୍କି ଟିକେ କାଣା ସନ୍ତଲା କର୍ମା ବେଲା, ଆଉ ହେଥିର୍ଲାଗି ଭଜା ଭାଜି ଦଉଛୁଁ। ଏଇଟା ଟିକେ ବାଗିର ଥିଲା ଆଉ ଝୁରମୁରେଇ ଯାଇଥିଲା, ତ ଭଲ୍ ନାଇଁ ଥିଲା। ହେଲେ ଏନ୍ତାକେ ସବୁକେ ଗୁଲେଇ ଦମା ଏନ୍ତାକିରି, ଆଉ ତାୱାଥି ତେଲ ଟିକେ ଦେଇକିନା ଭାଜ୍ମା। ଆଉ ବହୁତ ଇଜି ଏ। ଆଉ ଏଥିରେ ଚାହିଁଲେ ଆପଣମାନେ ମସଲା ବଟା ବି ଦେଇପାରବେ, ଏଥିରେ କଡି ଟିକେ ଦେଇପାରବେ, କଡି ବି ଦେଇ, ଯେନ୍ଟା ବି ଆପଣଙ୍କର ପସନ୍ଦ ହେନ୍ତା ଜିନିଷ ଦେଇପାରବେ। ମୁଇଁ ଖାଲି ଆଳୁ ଆଉ ଏଥିଟା ଦେଖଉଛେ। ମୁଇଁ ତ କଡି କୁଟାର ବହୁତ ଦେଖେଇଛେ ଆପଣମାନଙ୍କୁ। ଏନ୍ତା ଫୁଲ ସାଙ୍ଗେ ଏନ୍ତା କରି ଗୋଲ ଗୋଲ କରି ଦେଇଦେବେ, ଆଉ ଉଲ୍ଟେଇ ଉଲ୍ଟେଇ କରି କମ୍ ଗ୍ୟାସ୍ରେ ଭାଜବେ। ଏଇଟା ନୂଆ ନେଲେ ତାୱାଥି ଭଜା ହଉଛେ ଦେଖୁନ୍। ଆଉ ତାରପରେ ଏଇଟା ଦେଖୁନ୍, ଏନ୍ତାକେ ମୁଇଁ ଲଗେଇ ଦଉଛେଁ ସବୁଟାକେ, ଆଉ ଉଲ୍ଟେଇ ଦେମା। ତାୱାଥି ଭାଜଲା ବେଲକେ ଉଲ୍ଟେଇ ପୁଲ୍ଟେଇକିନା ଲାଲ୍ ଲାଲ୍ କରି ଭାଜିଦେମା। ଏନ୍ତା କରି ଭାଜିଲେ ବି ବଢ଼ିଆ ହେସି। ମୁଇଁ ନା ମଝିରେ ନା ଆମେ କାଁ କହୁଥିଲୁ, ଏନ୍ତା ଭଜା ଟିକେ କମେଇ ଦେଇଥିଲୁ, ଫେର୍ ଟିକେ ଏବେ ଭଜା ଖାଇ ବସ୍ଲୁ ନ। ଖରା ମାସେ ଟିକେ ଭଜା ଭୁଜି ଭଲ୍ ଲାଗ୍ସି। ଯଦି ଆଜି ଆମର୍ ଫୁଲ୍ ଭଜା, ଫୁଲ ଆଉ ଆଳୁ ଭଜା ଭଲ୍ ଲାଗ୍ଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଠିକ୍ ଅଛି, ଆଜି ବ୍ଲଗ୍ କେନେ ମୁଇଁ ରଖୁଛେଁ। ବାଏ।